ଯଦି ରାସାୟନିକ ସାର ଆମର ସଙ୍କଟ ବର୍ତ୍ତମାନ ଦେଶରେ ଅଛି, ତାମାନେ ଏଥର ପ୍ରଡକ୍ସନ୍ ବି କମିଯିବ।
ଶୁଣନ୍ତୁ, ଲୋକମାନେ ଆଗ ଭଳି ବ୍ୟବହାର କରିବେ, ଯେମିତି ଗୋରୁ ପାଳନ କରିବେ। ପୂର୍ବ ଥିଲା ଯାହା ତହିଁ ହୋଇବ ସମୃଦ୍ଧି, ଗୋବ୍ରାହ୍ମଣ ଦେବତାଙ୍କ ହେବ ଯଶ ବୃଦ୍ଧି। ଯାହା ଥିଲା ପୂର୍ବ ତହିଁ ବଢ଼ିବ ସମୃଦ୍ଧି, ଗୋ ବ୍ରାହ୍ମଣ ଦେବତାର ହେବ ଯଶ ବୃଦ୍ଧି। ଯେତେବେଳେ ସେ ଗୋରୁ ବର୍ତ୍ତମାନ ଦେଖନ୍ତୁ, ଆପଣ ଗାଡ଼ି ଆଣିକି ଆସିଥିଲେ, ବାଟରେ କେତେ ଗୋରୁ ଗୁଡ଼ାକ ସବୁ ମାନେ ବୁଲୁଛନ୍ତି।
ହଁ, ଆମେ ସନ୍ଧ୍ୟାବେଳେ ଏପଟେ ଯାଉ, ଆମେ ତ ଠିକ୍ ସେ ଯାଇପାରୁନା।
ଆପଣ ଆପଣ ଯାଇପାରିବେନି।
ଗୋଟେ ଘଣ୍ଟା ଆମକୁ ଲାଗିଯାଏ।
କାରଣ ଲୋକେ ଆଉ ଘରେ ଗୋରୁକୁ ପୋଷୁନାହାନ୍ତି, କାରଣ ଲୋକଙ୍କର ବିଲରେ ହଳ ବଳଦ ଦରକାର ନାହିଁ, କାରଣ ଟ୍ରାକ୍ଟର ହଳ କରିଦେଉଛି।
ବାହାରେ।
ତେଣୁ ବଳଦ କ'ଣ ଦରକାର ଆଜ୍ଞା? ଆଉ କ୍ଷୀର ଇଏ ଦରକାର ନାହିଁ, ଆପଣ ଅମୁଲ ମିଳିଲା। ତେଣୁ ଆଉ ଗୋରୁ ଗାଈ କିଏ ଲୋକେ ପୋଷୁନାହାନ୍ତି, ସବୁ ଛାଡ଼ି ଦେଉଛନ୍ତି, ବାହାରେ ସବୁ ବୁଲୁଛନ୍ତି।
ଯଦି ପେଟ୍ରୋଲ ଡିଜେଲ ମିଳିବ ନାହିଁ, ସରକାର ସେଥିରେ ରେଷ୍ଟ୍ରିକ୍ସନ୍ ଆଣିଲା, ତାପରେ ଚାଷ କାମ କରିବା ପାଇଁ ଟ୍ରାକ୍ଟର ଆବଶ୍ୟକ।
ହଁ।
ଟ୍ରାକ୍ଟର ପୁଣି ଚାଲିବ କୋଉଥିରେ?
ନା, ସେ ଚାଲିବନି।
ଡିଜେଲରେ ଚାଲିବ।
ତେଣୁ ଲୋକେ ପୁଣି ସେଇ ବି ଗୋବ୍ରାହ୍ମଣ ଦେବତାର ହେବ ଯଶ ବୃଦ୍ଧି, ଗୋରୁ ମାନଙ୍କର ଯଶ ବୃଦ୍ଧି ହେବ।
ତେବେ ଚାଷ କରିବେ କେମିତି?
ତ ଗୋରୁକୁ ଲୋକମାନେ ପୋଷିବେ, ବଳଦକୁ ଯେମିତି ପୋଷୁଛନ୍ତି, ଗାଈ ଗୋରୁ ଯେମିତି ପୋଷୁଛନ୍ତି, ସେମିତି ପୁଣି ପୋଷିବେ।
ହଁ ହଁ
ପୁଣି ସେ ଯୁଗ ପୁଣି ଆପଣଙ୍କର ଫେରି ଆସିବ।
ହଁ,
ଏ ତେଲ ନ ମିଳିଲେ ଆପଣ ଗାଡ଼ି ମଟର ଚାଲିବନି, ହଳ କେମିତି ଆପଣ କରିବେ?
ମୁଁ ତ ସେୟା କହୁଛି।
ତେଣୁ ସେଇ ଦୃଷ୍ଟିରୁ ସେ କହିଛି ଆପଣଙ୍କର ଏଗୁଡ଼ା ସବୁ ବନ୍ଦ ହେଇଯିବ, ପେଟ୍ରୋଲ, ଡିଜେଲ, ଇଲେକ୍ଟ୍ରିକ୍ ଏଗୁଡ଼ା ସବୁ ବନ୍ଦ ହେଇଯିବ।
ଆଚ୍ଛା, ଆଉ ଗୋଟେ କଥା ଦେଖନ୍ତୁ, ମାନେ ବର୍ତ୍ତମାନ ତ ଜୈବିକ ସାରର କଲଚର ବର୍ତ୍ତମାନ ଓଡ଼ିଶାରେ କ'ଣ ଭାରତରେ ନାହିଁ। ସମସ୍ତେ ସେ ରାସାୟନିକ ସାର ଉପରେ ଡିପେଣ୍ଡାଣ୍ଟ। ଯଦି ରାସାୟନିକ ସାର ଉପରେ ସମସ୍ତେ ନିର୍ଭର କରନ୍ତି, ବର୍ତ୍ତମାନ ସର୍ଟେଜ ପଡ଼ିଗଲା, ଚାଷ ପୁଣି ହେବ କେମିତି? ପ୍ରଡକ୍ସନ୍ ହେବ କେମିତି?
ଲୋକମାନେ ସେମିତି ଯେଉଁ
ଆଉ ଅଚାନକ ଜୈବିକକୁ ତ ଆମେ ଆପଣେଇ ପାରିବାନି।
ଗୋରୁ ପୋଷିକିରି ଗୋରୁ ଗୋବର ବା ଯେଉଁ ଖତ ଗାଡ଼ ସବୁ କରିଥିବେ, ସେ ଖତକୁ ଯେମିତି ଶଗଡ଼ରେ ସବୁ ନେଇକି ଲଗାଉଥିଲେ, ବିଲମାନଙ୍କରେ ସାର କରୁଥିଲେ, ସେମିତି ସାର କରିକି ତାକୁ ସବୁ ଫସଲ କରିବେ।
ଆଚ୍ଛା,
କିନ୍ତୁ ଆପଣଙ୍କର ଏଇ ୟୁରିଆ ପ୍ରଭୃତି ଯେଉଁ ସାର ବ୍ୟବହାର କରାଯାଉଛି, ହଁ, ଗ୍ରୋମର, ୟୁରିଆ, ଇଏ ସାର ଆଉ କିଛି ଦରକାର ହେବ ନାହିଁ।
ୟୁରିଆ, ଡିଏପି ଯେଉଁ ଗ୍ରୋମର ଏସବୁ ଯେଉଁ ସାର ରହୁଛି, ହଁ,
ଏଇଟା ଇଏ ସାର ଆଉ ମିଳିବନି ବି। ତ ଆପଣଙ୍କ ତେଲ ଆଜ୍ଞା ସେଗୁଡ଼ା ମିଳିବନି।
ଏକ ତ ମିଳିବ ତ ନାହିଁ।
ଆପଣ ଗବ ଗଛ ଲଗେଇବେ, ସେଠୁ ଜଡ଼ା ତେଲ ବାହାର କରିବେ, ସେ ଜଡ଼ା ତେଲରେ ତ ଚଳିବେ। ରାଶି ଚାଷ କରିବେ, ରାଶି ତେଲରେ ଚଳିବେ। ବୁଝିଲେ ଆଜ୍ଞା? ଆପଣଙ୍କ ଦେଖିବେ ପୁଣି, ହଁ, ପୂର୍ବ ଯାହା ଥିଲା ତହିଁ ବଢ଼ିବ ସମୃଦ୍ଧି, ଗୋବ୍ରାହ୍ମଣ ଦେବତାର ହେବ ଯଶ ବୃଦ୍ଧି।
ଆଗରୁ ଯେମିତି ଚାଲୁଥିଲା ସବୁ ସେମିତି ଚାଲିବ। ହଁ,
ପୁରା ପୂର୍ବରୁ ଯାହା ଥିଲା ସେଇ ସମୃଦ୍ଧି ବଢ଼ିବ ବୋଲି ମୁଁ ଆପଣଙ୍କୁ ପଢ଼ିକିରି କହୁଛି।
ନାଇଁ, ମାନେ ସେଇଟା ବିଶ୍ୱାସ ହଉନି। ମାନେ ମହାପୁରୁଷ 500, ମହାପୁରୁଷ 600 ବର୍ଷ ପୂର୍ବରୁ ଯାହା ଲେଖିଥିଲେ, ବର୍ତ୍ତମାନ ଦେଖନ୍ତୁ ଏଇ ସମୟରେ ଗୋଟେ ପରେ ଗୋଟେ ଜିନିଷ ଘଟିବାରେ ଲାଗିଛି।
ବିଶ୍ୱାସ ହଉନି, କେମିତି ସେ ଲେଖିଛନ୍ତି?